ହାଏ ସାଙ୍ଗମାନେ, ଦେଖନ୍ତୁ ପିଲାମାନେ କେମିତି ରୋଷେଇ କରିବେ। ତ ଦେଖନ୍ତୁ ଭାଇ, କେମିତି ଭାବରେ ରୋଷେଇ ହେଉଛି, ଆଳୁ ଚଞ୍ଚା ହେଉଛି କେମିତି। ପୁରା ଜଲ୍ଦି ଜଲ୍ଦି ଆଳୁ ଚଞ୍ଚା ହେଉଛି। ଆଉ ଇଆଡ଼େ ପୁଣି ଭାତ ପୁଣି ହେଉଛି। ଭାଇ, ମାନିବାକୁ ପଡ଼ିବ କି ରୋଷେଇ। ଦେଖନ୍ତୁ ଭାଇ, ପୁଣି ଭାତ ପୁଣି ଭାଇ ପାଣି ପୁଣି ତାତିନି, ପୁଣି ସେଇ କାଲୁଆ କାଲୁଆ ପାଣିରେ ପୁଣି ଚାଉଳ ପକା ହେଇଛି। ଭାତ ଭାଇ ହେଇଗଲା। ଆଳୁ ପୁଣି ଚାଞ୍ଚା ହେଇକି ଥୁଆ ହେଇଗଲାଣି। ଭାତ ହେଇଯାଇଛି। ଆଳୁ ଭାଇ କାଟା ହେଉଛି। ଭାଇ, ଆଳୁକୁ ମାନିବାକୁ ପଡ଼ିବ କି କାଟା। ଦେଖୁଛନ୍ତି ଭାଇ, କି ରୋଷେଇ କରାହେଉଛି ଏଠି। ବାସ୍ ଭାଇ, ଭାତ ହେଇଗଲା। ପୁଣି ଭାତ ଗାଳା ହେଉଛି କି ଭାବରେ ଦେଖନ୍ତୁ। ମାନିବାକୁ ପଡ଼ିବ। ଦେଖନ୍ତୁ କି ଭାବରେ ଗାଳା ହେଉଛି ଭାତ, ମାନିବାକୁ ପଡ଼ିବ ଭାଇ। ଭାତ ଗାଳା ହେଇଗଲା। ଭାଇ, ଟିକିଏ ହେଲେ ବି ତୋରାଣି ରହୁନି, ସବୁ ପୁରା ନିଗାଡ଼ିକି ସବୁ ତୋରାଣି ଗାଳିଥିଲା ଭାଇ, ମାନିବାକୁ ପଡ଼ିବ। ତ ଭାଇ, ତରକାରୀଟା ଆଗ ଦେଖ କେମିତି ରାନ୍ଧା ହେଉଛି। ତରକାରୀ ଭାଇ ଦେଖ, ପୁରା ଆଳୁ କାଟା କାଟି କରି ମସଲା ମସଲି ସବୁ କେମିତି ଭାବରେ ରଖା ହେଇଛି ଭାଇ ଦେଖ, କାଗଜରେ ବନ୍ଧା ହେଇକି। ଭାଇ, ତେଲ ପୁଣି ଫାଷ୍ଟ ତେଲ ପକା ହେଲା, ତାପରେ ପିଆଜ, ତାପରେ ଘଣ୍ଟା ହେଲା। ଘଣ୍ଟା ହେଉଛି। ମାନିବାକୁ ପଡ଼ିବ ତାର ଭାଇ। ତାପରେ କ'ଣଟା ପକାଗଲା ଭାଇ? ଡିଆସିଲି ବେଡ଼ାରେ ଲଙ୍କା ଗୁଣ୍ଡ। ଭାଇ, ମାନିକି ରୋଷେଇ ଭାଇ, ମୁଣ୍ଡ ଖରାପ ରୋଷେଇ କରୁଛନ୍ତି। ମସଲା ପାଣି କରାହେଲା, ଘଣ୍ଟା ହେଲା, ପୁଣି ହଳଦୀ ଗୁଣ୍ଡ ଭାଇ। ତାପରେ ଆଗରେ ସିନା କିଏ ପକେଇବ, ପଛରେ ହଳଦୀ ଗୁଣ୍ଡ ପକାଉଛି। ଘଣ୍ଟା ହେଲା ଭାଇ, ଦେଖ ମସଲାଟା ଫୁଟିଲାଣି। ଆଳୁ ତାପରେ ପକା ହେଲା। ଘଣ୍ଟା କରିକି ଆଳୁ ପକା ହେଲା। ଆଳୁ ପକା ହେଲା ତାପରେ। ଭାଇ, ମାନିବାକୁ ପଡ଼ିବ, ଅଲଗା ପ୍ରକାର ଭୋଜି। ଦେଖୁଛନ୍ତି ଭାଇ।
ଭାଇ ପାଣି। ତାପରେ ଭାଇ ଲୁଣଟା ପକେଇଲେ। 10 ମିନିଟ୍ ପରେ ଭାତ ତରକାରୀ ରେଡ଼ି। ଭାତ ତରକାରୀ ରେଡ଼ି ହେଇଯାଇଛି। ପିଲାମାନେ ସବୁ ବସି ପଡ଼ିଛନ୍ତି, ବାଢ଼ା ବାଢ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଭାଇ, ମାନିବାକୁ ପଡ଼ିବ କି ରୋଷେଇ। ଏକ ନମ୍ବର ରୋଷେଇ। କି ରୋଷେଇ ଭାଇ, ଏମିତିଆ ରୋଷେଇ କେବେ ଖାଇଛନ୍ତି? ଦେଖ ଭାଇ, କେମିତି ଖାଉନ୍ତି ପିଲାମାନେ। ଏଇଠି ତାଙ୍କ ରୋଷେଇ। ଭାଇ, ମାନିବାକୁ ପଡ଼ିବ। ପୁଣି ଭାଇ ଏକାଥରେ ଓଜାଡ଼ିଦେଲା, କାହିଁ ଟିକେ ଟିକେ ଓଜାଡ଼ିବ। ମାନିବାକୁ ପଡ଼ିବ ଭାଇ, ତରକାରୀଟା ପୁରା ଅଲଗା ପ୍ରକାର ହେଇଛି ଭାଇ। ଲଙ୍କା ଯଦି ଭାଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହିଲି।